ଆପଣଙ୍କର ଓପିଆରବି ର ଯୋଉ ଏସ୍ଆଇ ରେ ଆପଣ ଯୋଉ କେଳେଙ୍କାରୀ ହେଇଛି, ସମସ୍ତେ ତ ଆପଣମାନେ ଜାଣିସାରିଥିବେ, ସୋସିଆଲ ମିଡିଆ ମାଧ୍ୟମରେ ହଉ, ଇଲେକ୍ଟ୍ରୋନିକ୍ସ ମିଡିଆ ମାଧ୍ୟମରେ ହଉ, କେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶାରେ ଟଙ୍କା ଦିଅ ଚାକିରି ନିଅ, ଏଇ ଯୋଉ ବ୍ୟବସ୍ଥାଟାକୁ କିପରି ଲିଗାଲାଇଜ କରାଯାଇ ପାରିବ, ଧୀରେ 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 ସେମିତି ବର୍ତ୍ତମାନ ଚାଲିଛି। ସରକାର ସବୁ ଜାଣି ବର୍ତ୍ତମାନ ଅନ୍ଧ। ଆଜି ଖାଲି ଆମେ ଓପିଆରବି ର ଏସ୍ଆଇ କଥାବାର୍ତ୍ତା ହଉଛନ୍ତି, କିନ୍ତୁ ବିଗତ ଦିନମାନରେ OSSC ର ଜେଇ କଥା କୁହନ୍ତୁ, ସେତେବେଳେ ବି ବିଜେଡି ସରକାର ଗଭର୍ଣ୍ଣମେଣ୍ଟରେ ଏଇଭଳି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ସାଗରିକା ନାଥ ମ୍ୟାଡାମ ଯିଏ ଥିଲେ, ସିଏ ମଧ୍ୟ ଲୋକଙ୍କୁ ଧରିଥିଲେ, କିନ୍ତୁ ବାସ୍ତବରେ ତଦନ୍ତ ଚାଲିଲା, ଫଳ ଶୂନ। ବର୍ତ୍ତମାନ ଏଇ କଥା ପୁଣି ଏସ୍ଆଇ ର କଥା। ବିଗତ ଦିନରେ କହିବାକୁ ଗଲେ ଓଡ଼ିଶାର ଯେତେ ବି ରିକ୍ରୁଟମେଣ୍ଟ ଏଜେନ୍ସି ଅଛି, ସେ ଓପିଆରବି କୁହନ୍ତୁ, ଓପିଏସସି କୁହନ୍ତୁ, OSSC କୁହନ୍ତୁ, OSSSC କୁହନ୍ତୁ, ଏ ତମାମ ସଂସ୍ଥା ଯିଏକି ପରୀକ୍ଷା ପରିଚାଳନା କରୁଛି, ସିଏ କିନ୍ତୁ ବାସ୍ତବରେ ପରୀକ୍ଷା ପରିଚାଳନା ବିଫଳ ପ୍ରକାଶତା ପାଉଛି। ସେ କ୍ୱେଶ୍ଚନ ପେପର ଲିକ୍ ଆଉଟ୍ ହଉ କି ପରୀକ୍ଷାରେ ଅବ୍ୟବସ୍ଥା ହଉ, କିନ୍ତୁ ବିଭିନ୍ନ ପ୍ରକାର କୋଉଠି ନା କୋଉଠି ଅନିୟମିତତାର ଛନ୍ଦି ହେଇଯାଉଛି। ଆଜି ଗୋଟିଏ ଏଇ ଯୋଉ ବଡ ବଡ ସଂସ୍ଥା ମାନେ ଯୋଉମାନେ ରିକ୍ରୁଟମେଣ୍ଟ ଏଜେନ୍ସି ହେଇଛନ୍ତି, ସ୍ୱଚ୍ଛତାର ମାପକାଠି ନେଇ ପିଲାମାନଙ୍କୁ ବାଛିବାର ଏଇ ଯୋଉ ସଂସ୍ଥା ରହିଛନ୍ତି, କିନ୍ତୁ ବାସ୍ତବରେ ସେମାନେ ସ୍ୱଚ୍ଛତାର ସହିତ ପିଲାମାନଙ୍କୁ ବାଛି ପାରୁନାହାନ୍ତି। ବର୍ତ୍ତମାନ ଡିମାଣ୍ଡ କହୁଛି, କେବଳ ଆଜି ଓପିଆରବି ରେ ପ୍ରୋବ୍ଲେମ ହେଇଛି ବୋଲି, ଏସ୍ଆଇ ର ପ୍ରୋବ୍ଲେମ ହେଇଛି ବୋଲି ସେ କଥା ନୁହେଁ। ଯୋଉ ତମାମ ସଂସ୍ଥା ରହିଛି, OSSC, OSSSC, OPSC, ସରକାର ବର୍ତ୍ତମାନ କିପରି ଏଇ ଯୋଉ ମାନେ ଏଇ ଯୋଉ ଦୁର୍ନୀତି ହଉଛି, ସେ ଦୁର୍ନୀତିକୁ ମାନେ ମୂଳରୁ କେମିତି ଶେଷ ହେଇଯାଇ ପାରିବ, ଏ ବିଷୟରେ ଚିନ୍ତା କରନ୍ତୁ।
କଣ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ଚାହୁଁଛୁ, ଏଇ ଯୋଉ ଏସ୍ଆଇ ର ବର୍ତ୍ତମାନ ଯାହା ବି ହେଇଛି, ତଦନ୍ତ ପରିସରଭୁକ୍ତ ଯୋଉ ପିଲାମାନେ ହେଇଛନ୍ତି, ଯାହା ବି ହଉ, ମୂଳରୁ ଯିଏ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କୁ ପଦାକୁ ଆସୁ। ବାକି ଯୋଉ ଜିନିଷରେ ବି ସବୁ ଏଥିରେ ଭିତର ଯୋଉମାନେ ଅଛନ୍ତି ବଡ ବଡ ପଦାଧିକାରୀ ମାନେ, ସେମାନେ ବାହାରିକି ଆସନ୍ତୁ। ନିରୀହ ପିଲାମାନଙ୍କୁ ହଇରାଣ ନ କରାଯାଉ। ଭବିଷ୍ୟତରେ ପିଲାମାନେ ଯେମିତି ଆଉ ଏପରି ଦୁର୍ନୀତିର ଶିକାର ନ ହୁଅନ୍ତୁ, ସରକାର ୟା ପ୍ରତି ଦୃଢ ପଦକ୍ଷେପ ନିଅନ୍ତୁ।
ଆକ୍ଚୁଆଲି ମୁଁ ଦାବି କରିବା ପୂର୍ବରୁ ପ୍ରଥମେ ପ୍ରଶ୍ନ ପଚାରୁଛି ସରକାରକୁ, ପ୍ରଶାସନକୁ, କୋଶ୍ଚିନ୍ ପେପର ସେମାନଙ୍କ ପାଖକୁ ଗଲା କେମିତି? ଆଜି ପିଲାମାନେ ଇଜିଲି ସେମାନେ ଆଭେଲେବଲ ବୋଲି ସେମାନଙ୍କୁ ଆରେଷ୍ଟ କରାଗଲା। ତାହେଲେ ମୋ କହିବା କଥା, ଯୋଉ ବିଭାଗୀୟ କର୍ତ୍ତୃପକ୍ଷ ଅଛନ୍ତି, ଯୋଉମାନଙ୍କର ଦାୟିତ୍ୱ ଥିଲା, ଯୋଉମାନେ ଏଥିପାଇଁ ଆକାଉଣ୍ଟେବଲ, ସେମାନଙ୍କୁ ଏପର୍ଯ୍ୟନ୍ତ କଣ ପାଇଁ ଆରେଷ୍ଟ କରାଯାଇନି? ସେମାନଙ୍କୁ କଣ ପାଇଁ ପଚରାପଚରି କରାଯାଇନି? ଆଉ ଖାଲି ସାର୍ ଏଇ ଏସ୍ଆଇ ଏକ୍ଜାମ କଥା ପଡିନି, ସବୁ ଏକ୍ଜାମ କଥା ଦେଖନ୍ତୁ, କୋଉଠି ପ୍ରଶ୍ନପତ୍ର ତ୍ରୁଟି ଆସିଲାଣି, କୋଉଠି ପ୍ରଶ୍ନ ଆମର କୋଶ୍ଚିନ୍ କୋଉଠି ବିକ୍ରି ହେଲାଣି, କୋଉଠି ଠିକ ଭାବରେ ଏକ୍ଜାମ କରାଯାଉନି, ଏକ୍ଜାମର ପାଟର୍ନ କମ୍ପ୍ଲିଟଲି ଚେଞ୍ଜ ହେଇକି ପୁଣି ଆଉ ଥରେ ଏକ୍ଜାମ ହଉଛି। ତାହେଲେ ସାର୍, ଆମ ମାନଙ୍କ ସମୟରେ କଣ କିଛି ମୂଲ୍ୟ ନାହିଁ? ସେମାନେ ଏତେ ଅଭିଜ୍ଞ, ସେମାନଙ୍କର କୋଶ୍ଚିନ୍ ଯୋଉମାନେ ତିଆରି କରୁଛନ୍ତି ସେମାନେ ବହୁତ ଅଭିଜ୍ଞ, ସେମାନେ ବହୁତ ଏକ୍ସପିରିଏନ୍ସ, ସେମାନେ କୋଶ୍ଚିନ୍ କାହିଁକି ଭୁଲ କରୁଛନ୍ତି? ଯଦି କୌଣସି ଟିକେ ମିଷ୍ଟେକ୍ କରିକି ଆମେ ବର୍ଷ ବର୍ଷ ଧରିକି ଏକ୍ଜାମରେ କ୍ୱାଲିଫାଇ କରିପାରୁନୁ, ତାହେଲେ ସେମାନଙ୍କ ଭୁଲ ସେମାନେ ଯୋଉ କରୁଛନ୍ତି, ସେମାନଙ୍କ ପାଇଁ କଣ ପ୍ରକାର ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ କଣ ସେମାନଙ୍କ ପାଇଁ ନିଆଯାଇଛି? ଆଉ ଆଜି ଯୋଉ କେସ୍ ହେଇଛି ଏସ୍ଆଇରେ, ଯୋଉମାନେ ଧରା ପଡିଛନ୍ତି କି ଯୋଉମାନେ ଧରା ପଡିବେ, ଆଜି ପର୍ଯ୍ୟନ୍ତ ଯେତିକି ବି କରପସନ ହେଇଛି ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କଣ ସେମାନଙ୍କ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ କିଛି ହେଇଛି କି?
ବର୍ତ୍ତମାନ ଆପଣ ଗୋଟେ କଥା କୁହନ୍ତୁ ଯେ ବର୍ତ୍ତମାନ ଆପଣ ଆଶାୟୀ, ଆପଣ ମଧ୍ୟ ଆଶାୟୀ ଆପଣ ମାନଙ୍କୁ କେତେ ପ୍ରୋବ୍ଲେମ ଫେସ୍ କରିବାକୁ?
ଆଜ୍ଞା। ସାର୍, ଖାଲି ଆମକୁ ପ୍ରୋବ୍ଲେମ ଫେସ୍ କରିବାକୁ ପଡୁନି, ଯୋଉ ବାପା ମା ମାନେ ନିଜ ପେଟରୁ କାଟିକି ଆମକୁ ପଠେଇଛନ୍ତି ଏଠିକି, ନିଜେ ନ ଖାଇ ନ ପିଇକି, ସେମାନଙ୍କୁ ବି ଆସ୍ତେ ଆସ୍ତେ ବିଶ୍ୱାସ କମି ଯାଉଛି। ଆମ ଆତ୍ମବିଶ୍ୱାସ ଆସ୍ତେ ଆସ୍ତେ ଦୁର୍ବଳ ହେଇଯାଉଛି। ଆଜି ଆମକୁ ଲାଗୁନି କି ହଁ, ଆମେ ପରିଶ୍ରମ କଲେ ଆମେ ଆମ ପରିଶ୍ରମର ମୂଲ୍ୟ ପାଇବୁ ବୋଲି।
ଏସବୁ ସରକାର ଯୋଉ ଏସବୁ ଜିନିଷ ଆଣିଛନ୍ତି, ଧରିଛନ୍ତି, ପ୍ରଥମତଃ ତାଙ୍କୁ ଧନ୍ୟବାଦ। ବ୍ରହ୍ମପୁର ଏସପି ଯିଏ ଅଛନ୍ତି ପ୍ରମୁଖ, ତାଙ୍କୁ ଧନ୍ୟବାଦ, କ୍ରାଇମବ୍ରାଞ୍ଚକୁ ଧନ୍ୟବାଦ। ସରକାରଙ୍କ ଆମେ ଶୁଣିବାକୁ ପାଉଛୁ ଯେ କିଛି ଦିନ ପରେ ଆମେ ଶୁଣିବାକୁ ପାଉଛୁ ସିଏମ ଅଫିସରୁ ଫୋନ ଯାଇଥିଲା। ପ୍ରଥମତଃ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଆମେ ଦଉଛୁ, ସେ ଏତେ ସବୁ ପଦକ୍ଷେପ ନେଇଥିବାରୁ। କିନ୍ତୁ ଆମେ ଆଉ ଗୋଟେ ତାଙ୍କ ପାଖରେ ଗୋଟିଏ ଜିନିଷ ଆମେ ରଖୁଛୁ ଯେ ଯୋଉ ଏସଓପି ଆମେ 8 ଦିନ ପୂର୍ବରୁ ଆମ ଆଶାୟୀ ମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଆଣିଥିଲେ ଯେ କି ସରକାରୀ କଳରେ ପ୍ରଶ୍ନପତ୍ର ଛପାଯିବ, ସରକାରୀ କଳରେ ପ୍ରଶ୍ନପତ୍ର ଛପାନ୍ତୁ। ଏବଂ ଆମ ଓଡିଶା କଣ ଏତେ ଦରିଦ୍ର, ଆମେ ଯୋଉ ବାହାର ରାଜ୍ୟରେ ଆମେ ଛପେଇକି ଆଣି କୋଶ୍ଚିନ୍ ପତ୍ର? ଆମ ଓଡିଶାରେ କଣ ସେତିକି ବଡ ଏଜେନ୍ସି ନାହିଁ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ନାହିଁ? ଆମେ ବାହାର କଣ୍ଟ୍ରିକୁ ଆଣି, ବାହାର ଷ୍ଟେଟ ର ଲୋକକୁ ଆଣିକି ଆମେ ଦବୁ ଏଠି? ଆପଣ ଦେଲେ କାହାକୁ ନା ପ୍ରଥମେ ଆଇଟିଆଇ କୁ। ଆଇଟିଆଇ ଦେଲା ପ୍ରଥମେ, ତାପରେ କାହାକୁ ଦେଲା ନା ସିଲିକନ କୁ। ସିଲିକନ କାହାକୁ ଦେଲା ନା ପଞ୍ଚସପକୁ। ପଞ୍ଚସପର ବାହାରିଲାଣି ଚାରିଆଡେ ଲିଙ୍କ, ବ୍ରହ୍ମାଣ୍ଡ ସାରା ତାର ଲିଙ୍କ। ଖାଲି ଏସ୍ଆଇ ନୁହେଁ ଆଜ୍ଞା, ତାର ଦେଖନ୍ତୁ ଆରଆଇ ରେ ତାର ଲିଙ୍କ ଅଛି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ରେ ତାର ଲିଙ୍କ ଅଛି, ଯୋଉ ସବୁ ଏକ୍ଜାମ ହେଇଛି ତାର ତା ଦେହରେ ଲିଙ୍କ ଅଛି। ଆମେ ବହୁତ ଥର ଏସବୁ କମ୍ପ୍ଲେନ କରିଛୁ, ସରକାରକୁ ଯାଇଛୁ ଆମେ ଏବଂ ଓପିଆରବି ଯାଇଛୁ। ଓପିଆରବି ଗଲା ପରେ ଓପିଆରବି ର କୌଣସି ଚେୟାରମ୍ୟାନ ତାପରେ ନଥିବେ, ଓପିଆରବି ର ଷ୍ଟାଫ ନଥିବେ। ଓପିଆରବି ର ଗୋଟେ ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଓପିଆରବି ଗୋଟେ ପରମାନେଣ୍ଟ ଚେୟାରମ୍ୟାନ ଗଠନ କରନ୍ତୁ, ଯିଏ ଆମକୁ ପିଲାମାନଙ୍କ ପାଇଁ ଗଠିତ ହେଇଛନ୍ତି, ପିଲାମାନଙ୍କୁ ନ୍ୟାୟ ଦେଇପାରିବେ, ପିଲାମାନଙ୍କ କଥା ଶୁଣିପାରିବେ। ଗୋଟେ ପ୍ରପର ଓପିଆରବି ଗଠନ କରନ୍ତୁ। ବହୁତ କିଛି କେଳେଙ୍କାରୀ ଆଦେହରେ ଚାଲିଛି, ବହୁତ କିଛି।
ଆଚ୍ଛା, ତ ପିଲାମାନେ ବି ଯୋଉ କେଳେଙ୍କାରୀ ସାମିଲ, ସେମାନେ ପଇସା ଦେଇକି ଚାକିରି
ନା, ପ୍ରଥମତଃ ସେମାନଙ୍କର ଦୋଷ। ପ୍ରଥମେ ପଇସା ନବା ଲୋକଠାରୁ ପଇସା ଦବା ଲୋକର ପ୍ରଥମ ଦୋଷ। ସରକାର ତ ସେତିକି ଧନ୍ୟବାଦ, ସେତିକି ଆଇନ ଆଣିଥିବାରୁ ସେ ପିଲାମାନେ ଆଜି ଜେଲରେ ଅଛନ୍ତି। ତାଙ୍କ ବାପା ମା କଣ କହୁଛନ୍ତି? ଆମ ପିଲା ଇନୋସେଣ୍ଟ ଅଛନ୍ତି, ସେ ଚକୋଲେଟ ଖାଇବାକୁ ଯାଇଥିଲେ ସେ ଆନ୍ଧ୍ରପ୍ରଦେଶ। ଓଡ଼ିଶାରେ ଚକୋଲେଟ ମିଳୁନି, ଆନ୍ଧ୍ରପ୍ରଦେଶରେ ଚକୋଲେଟ ମିଳୁଛି। ପିଲାମାନଙ୍କ ଭବିଷ୍ୟତ ବର୍ବାଦ କରନ୍ତୁ ନାହିଁ।
ପିଲାମାନେ ବହୁତ କଷ୍ଟ କରି ଏଠି ପଢୁଛନ୍ତି।
ତମର ଡିମାଣ୍ଡ କଣ ରହିବ?
ଆମ ଡିମାଣ୍ଡ ଏଇଆ ରହିବ ସରକାର ପାଖରେ, ଏଇ ଯୋଉ ଖାଲି ଏଇ ଏକ୍ଜାମ ନୁହେଁ, ପିଲାମାନେ ଆସି ଦେଢ ବର୍ଷ ହେଲାଣି ଚାଲିଛି, ଏ ଗୋଟେ ପ୍ରୋସେସ ଚାଲିଛି, କରପସନ ହଉଛି, କୋଶ୍ଚିନ୍ ଲିକ୍ ହେଇଯାଉଛି। ଆମେ ଆଜ୍ଞା ଦେଖନ୍ତୁ, ଆମେ ଆଡମିଟ କାର୍ଡ ଡାଉନଲୋଡ କରିବୁ, ତାର ରାତିରେ ଆମକୁ ନୋଟିସ ଆସିବ, ଆମର ଏକ୍ଜାମ କ୍ୟାନସଲ ହେଇଗଲା।
15 ମାସରେ 16ଟା ଏକ୍ଜାମ।
15 ମାସରେ 16ଟା ଏକ୍ଜାମ ଆମର କ୍ୟାନସଲ ହେଇଛି। ଆମେ ଦୌଡୁଛୁ, ମୁଖ୍ୟମନ୍ତ୍ରୀ ପାଖକୁ ଦୌଡୁଛୁ, ସେ ବିଭାଗ ମନ୍ତ୍ରୀ ପାଖକୁ ଯାଉଛୁ, ମାନେ ଚେୟାରମ୍ୟାନ ପାଖକୁ ଦୌଡୁଛୁ, ପ୍ରତି ଅଫିସକୁ ଆମେ ଦୌଡୁଛୁ। ଆମର ସରକାର ଆମକୁ ଗୋଟେ କାଠ କଣ୍ଢେଇ ଯେମିତି ସାଜି ଦେଇଛନ୍ତି, ଆମେ ପ୍ରତ୍ୟେକ ପାଖକୁ ଦୌଡିବୁ।
ତ ମାନସିକତା ଉପରେ କେତେ ବଡ ପ୍ରଭାବ?
ଆମର ଖାଲି ମାନସିକ ନୁହେଁ, ଆମ ବାପା ମାଙ୍କ ମାନସିକ, ଟୋଟାଲ ସମାଜ ଉପରେ, ମାନସିକ ଉପରେ ଆମର ବହୁତ ପ୍ରେସର ହଉଛି।
ତାପରେ ପରବର୍ତ୍ତୀ ପଦକ୍ଷେପ ଓପିଆରବି କର୍ତ୍ତୃପକ୍ଷ ଭେଟିବ କିମ୍ବା ମୁଖ୍ୟମନ୍ତ୍ରୀଙ୍କ
ଆମେ ଶୁଣନ୍ତୁ, ଦେଖନ୍ତୁ, ଆମେ ଓପିଆରବି ଅଫିସ ବହୁତ ଥର ଯାଇଛୁ, ବହୁତ ଥର ଓପିଆରବି ଅଫିସ ଯାଇଛୁ। ସେତେବେଳେ ଚେୟାରମ୍ୟାନ ନଥିବେ, ଏସପି ଦେଖା ହେବେନି, ତା ଷ୍ଟାଫ ନଥିବେ। ଆମର ନେକ୍ସଟ ଆମର ଯିଏ ପୋଲିସ ବିଭାଗର ମୁଖିଆ, ଆମେ ଡିଜି ସାର୍ଙ୍କୁ ଏତିକି କହୁଛୁ ଏବଂ ସେ ବିଭାଗର ହୋମ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହାତରେ ନିଜେ ଅଛି ପୋଲିସ ବିଭାଗ, ତାର ଆମୂଳଚୂଳ ତଦନ୍ତ କରନ୍ତୁ। ଯିଏ ଦୋଷୀ, ଖାଲି ଶଙ୍କର ପୃଷ୍ଟି ଆଧାରରେ ନାହିଁ, ଶଙ୍କର ପୃଷ୍ଟି ବାଳ ଛୋଟିଆ ମାନେ ଛୋଟ ମାଛଟେ, ତା ପଛରେ ବହୁତ ବଡ ଗୋଟେ ରାକେଟ ଅଛି, ବହୁତ ବଡ।
ମଧ୍ୟ ବହୁତ କେଳେଙ୍କାରୀ ବାହାରିଲାଣି।
ଆପଣ ତାକୁ ଛୋଟିଆଟେ ଦେଖୁଛନ୍ତି, ତା ପଛରେ ବହୁତ ବଡ ରାକେଟ ଅଛି, ବଡ ବଡ ମାଛ ଅଛନ୍ତି ଆଜ୍ଞା। କିନ୍ତୁ ଆମେ ସେ ମାନେ ତା ଭିତରୁ ଯିବାକୁ ଚାହୁଁନୁ। ସରକାରଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ପରୀକ୍ଷା ସ୍ୱଚ୍ଛତା ଅବସ୍ଥାରେ ହଉ। ପିଲାମାନେ ଯିଏ ଖଟୁଛି, 5 ଟଙ୍କା ଆହାର ଖାଇ ଘରୁ ବାହାରକୁ ଆସି ରହିକି ମାନସିକ ବହୁତ ମାନେ ପ୍ରତାରଣା ଖାଇ ଖଟୁଛି, ସେ ପିଲା ଚାକିରି ପାଆନ୍ତୁ ଆଜ୍ଞା। ବହୁତ ପିଲା ବହୁତ କଷ୍ଟ କରୁଛନ୍ତି ପିଲାମାନେ। ମୁଖ୍ୟମନ୍ତ୍ରୀ ଏତିକି ଅନୁରୋଧ।